ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଯାହା ପୁଅକୁ ସାପ କାମୁଡ଼େ, ମା ତାର ପାଳ ଦୌଡ଼ି ଦେଖିଲେ ଡରେ। ଏବେ ନବୀନ ବାବୁଙ୍କ ଅବସ୍ଥା ସେଇଆ, ବିଜୁ ଜନତା ଦଳ ଅବସ୍ଥା ସେଇଆ। ଆପଣ ପଚାରିବେ କେମିତି? ମମତା ମହାନ୍ତ ଡର ଗୋଟେ ପୁରା ଛାଇଗଲାଣି ମନ ଭିତରେ। ଏବେ ମମତାଙ୍କ ପରେ ଏବେ କହିଛି ନା, ଏବେ ଡର ସୁଜିତ କୁମାରଙ୍କୁ ନେଇକରି। ସୁଜିତଙ୍କ ଡର ଏବେ ଏତେ ବିଚଳିତ କଲାଣି ଯେ ଗତକାଲି ସୁଜିତଙ୍କୁ ଘନ ଘନ ଫୋନ୍ ଯାଇଛି ବିଜୁ ଜନତା ଦଳର ନେତାମାନେ, ଭାଇ ଛାଡ଼ିକି ସେପଟକୁ ପଳେଇବ କି? ଡର କେଉଁଠି ଲାଗିଛି? ମହାନ୍ତ ଡର କେତେ ଆଘାତ ଦେଇଥିବ ଭାବନ୍ତୁ। କ'ଣ ଯେଉଁ ଓଡ଼ିଶା ପାଇଁ ରେଳମନ୍ତ୍ରୀଙ୍କର ଯେଉଁ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା, ଛଅଟି ବହୁତ ବଡ଼ ବଡ଼ ପ୍ରକଳ୍ପ, ଏବଂ ସାଉଥଟାକୁ ଆପଣ ଦେଖିବେ, ସାଉଥରେ ଯେଉଁଟା ରେଳ ବିକାଶ, ସମସ୍ତେ ସେମାନେ କହୁଥିଲେ ଆରେ ସବୁ ବିକାଶ ଏପଟେ ହେଉଛି, ଆମ ପଟେ ବିକାଶ ହେଉନି। ସାଉଥରେ ଗୋଟେ ବଡ଼ କରିଡୋର, ରେଲୱେ କରିଡୋର ତିଆରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ମନ୍ତ୍ରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଜଣେ ଅଧେ ମାନେ କହିବା ସେକରେ କହୁଛନ୍ତି, ଏ ଇଏ କ'ଣ ସେ ପୁରୁଣା? ଆରେ ପୁରୁଣା କ'ଣ ବାବା, ତାଙ୍କରି ସରକାର ତ 10 ବର୍ଷ ହେଲା ଅଛନ୍ତି। ଆଉ କ'ଣ ସେଟା ହେଉଛି କଂଗ୍ରେସ ସରକାର ନେଇଥିଲା କି ନାଇଁ? କିନ୍ତୁ ଏ ଯେଉଁ ସୁଜିତ କୁମାର ରାଜ୍ୟସଭା ସଦସ୍ୟ, ତାଙ୍କ ଘର କଳାହାଣ୍ଡି, ସେ ଏକ୍ସ ହ୍ୟାଣ୍ଡେଲରେ ଗୋଟିଏ ପୋଷ୍ଟ କଲେ। କେବଳ ପୋଷ୍ଟ କଲେନି, ଏଙ୍କ ସହ ମାନେ ଅଶ୍ୱିନୀଙ୍କ ସହ ଗୋଟିଏ ଫଟୋ ଛାଡ଼ିଦେଲେ। ନେ ଏଇ ଫଟୋ ଆଉ ଯେଉଁ ଟ୍ୱିଟ୍ ଏତିକି ମାନେ ନିଆଁ ଲଗେଇ ଦେଇଛି ପୁରା ବିଜୁ ଜନତା ଦଳରେ। ମମତାଙ୍କ ପରେ ସୁଜିତ କ'ଣ ସେପଟକୁ ଡେଇଁବେ କି? ଇଏ ତ ଆରମ୍ଭ। ନିର୍ବାଚନ ସରିଯାଉ, ଉପନିର୍ବାଚନ ଗୋଟିଏ ଆସନ ସକାଶେ ଆର ମାସ ହେବାକୁ ଅଛି, ତାପରେ ଆହୁରି କିଛି ଘଟଣା ଘଟିବ। କିନ୍ତୁ ସୁଜିତ ଭେଟିବେ ଏବଂ ସୁଜିତ ଗୋଟିଏ ପୋଷ୍ଟ କରିବେ, ୟାକୁ ନେଇକି କଳ୍ପନା ଜଳ୍ପନା ପୁରା ଉପରେ ଯେ ଛାଡ଼ିବେ ସୁଜିତ ଶଙ୍ଖ ପାର୍ଟି, ଧରିପାରନ୍ତି ପଦ୍ମ। ଏ ଧରଣର ପ୍ରଚାର ଦେଖନ୍ତୁ, ସତ କେତେ ମିଛ କେତେ ଆମେ କହିପାରିବୁ ନାହିଁ। ତାଙ୍କୁ ଭଲ ଲାଗିଲା ଅଶ୍ୱିନୀ ବୈଷ୍ଣବ ଯାହା କରିଛନ୍ତି ଓଡ଼ିଶା ପାଇଁ, ତାକୁ ତ ଶତ୍ରୁମାନେ ହିଁ ପ୍ରଶଂସା କରିବା କଥା। କିଏ ଏତେ ଦେଇଥିଲା ହୋ? ତେଣୁ ମୁଁ କହିଛି ନା, ଯାହା ପୁଅକୁ ସାପ କାମୁଡ଼େ। ଇଏ ଗୋଟେ ନିଆଁ, ଆହୁରି ଅନ୍ୟମାନଙ୍କ ନାଁ ଶୁଣାଯାଉଛି ଯେ ସେମାନେ ମଧ୍ୟ ଡେଇଁବେ। ବାଡ଼ ଉପରେ ବସିଛନ୍ତି, ଡେଇଁବା ପାଲା ଆରମ୍ଭ ହେବ ସେପ୍ଟେମ୍ବରରେ। ସେପ୍ଟେମ୍ବରରେ ଗୋଟେ ନିର୍ବାଚନ ସରିବ, ପୁଣି ଗୋଟେ, ପୁଣି ନିର୍ବାଚନ, ଉପନିର୍ବାଚନ ସରିବ, ପୁଣି ଆଉ ଜଣେ, ଏମିତି ଭାଡ଼ି ଖଲାସ ନା। ଆପଣମାନେ କ'ଣ କହୁଛନ୍ତି?